ଶ୍ରଦ୍ଧାଞ୍ଜଳି ବେହେରା, ଯିଏ ବଡ଼ ବଡ଼ୁଆଙ୍କ ରାତିକୁ ରଙ୍ଗୀନ କରୁଥିଲେ। ଅର୍ଚ୍ଚନା ନାଗ କୁଆଡ଼େ ଶ୍ରଦ୍ଧାଞ୍ଜଳିକୁ ବାଧ୍ୟ କରି ନେତା ମନ୍ତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଆଉ ତାଙ୍କୁ ବ୍ଲାକମେଲ କରୁଥିଲା, ଯାହାକୁ ନେଇ ଅର୍ଚ୍ଚନା ନାଁରେ ଥାନାରେ ଏତଲା ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଏପରିକି ଅର୍ଚ୍ଚନା ଅକ୍ଷୟ ପରିଜାଙ୍କ ପାଖକୁ ଶ୍ରଦ୍ଧାଞ୍ଜଳିକୁ ପଠାଇଥିଲେ। ତାଙ୍କ ସହ ବନ୍ଧୁତା ସ୍ଥାପନ କରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଉଠାଇବାକୁ କହିଥିଲେ। ପରେ ଅର୍ଚ୍ଚନା ଅକ୍ଷୟ ପରିଜାଙ୍କୁ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ କହି ବ୍ଲାକମେଲ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ଶ୍ରଦ୍ଧାଞ୍ଜଳିଙ୍କ ଜରିଆରେ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରି 3 କୋଟି ଟଙ୍କା ମାଗିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ତେବେ ଆଜି ସକାଳେ ପ୍ରଥମେ ଇଡିରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି, ଆଉ ପରେ ପୁଣି ହାଜର ହୋଇଛନ୍ତି ଅକ୍ଷୟ ପରିଜା। ତେବେ ଉଭୟ ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା କରିପାରେ ଇଡି। ଆଉ ମୁହାଁମୁହିଁ ଜେରା ହେଲେ ଅନେକ ଗୁମର ସାମ୍ନାକୁ ଆସିବ ଆଉ ନାଗପେଡ଼ିର ସବୁ ସତ ପଦାରେ ପଡ଼ିବ। ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସେହି ଯୁବତୀ, ଯାହାଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନାକୁ ବାନ୍ଧିଥିଲା ପୋଲିସ। ସେ ଖଣ୍ଡଗିରି ଥାନାରେ ଦେଇଥିବା ଏତଲା ଆଧାରରେ ପୋଲିସ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଅନ୍ୟମାନଙ୍କ ବିରୁଦ୍ଧରେ ବିଭିନ୍ନ ଦଫା ସହିତ IT actor ମାମଲା ରୁଜୁ କରିଥିଲା। ତେବେ ଅର୍ଚ୍ଚନା ନାଗ ମାମଲାରେ ଉଭୟ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିକୁ ଇଡି ସମନ ଜାରି କରିଥିଲା। ଏହାପରେ ଗତକାଲି ପରିଜା ଇଡିରେ ହାଜର ହୋଇଥିଲେ। ଏଥିସହ ଆଜି ମଧ୍ୟ ସେ ପୁଣି ଥରେ ଇଡି ଅଫିସରେ ହାଜର ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାର ଅଡୁଆ ବଢ଼ିବାରେ ଲାଗିଛି। ତେବେ ଉଭୟ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କୁ ଯଦି ସାମ୍ନାସାମ୍ନି ଜେରା କରାଯାଏ, ହୁଏତ ନାଗପେଡ଼ି ଖୋଲିବାରେ ଲାଗିବ ଆଉ ସବୁ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।